ଭେନେଜୁଏଲାରେ ପ୍ରଳୟଙ୍କାରୀ ଭୂକମ୍ପ। 126 ବର୍ଷରେ ସବୁଠାରୁ ଶକ୍ତିଶାଳୀ ଝଟକା। ମାତ୍ର 40 ସେକେଣ୍ଡ ବ୍ୟବଧାନରେ 7.2 ଓ 7.5 ତୀବ୍ରତାର ଝଟକା ଅନୁଭୂତ। ରାଜଧାନୀ କାରାକାସ ସମେତ ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 10,000 ଟପିଥିବା ସୂଚନା। ବିଜେଡିରେ ଯୋଗଦେବେ ସୁଜାତା କାର୍ତ୍ତିକେୟନ। ବରିଷ୍ଠ ନେତାଙ୍କ ସହ ଆଲୋଚନା ବେଳେ ନବୀନଙ୍କ ଇଶାରା। ଆଜି ଶଙ୍ଖ ଭବନରେ ଘୋଷଣା କରିବେ ନବୀନ। 30 ଜିଲ୍ଲାରୁ ସାମିଲ ହେବେ ବିଧାୟକ, ସାଂସଦ ଓ ନେତା। ବରିଷ୍ଠ ନେତାଙ୍କ ସହ ସୁଜାତାଙ୍କୁ କରାଯିବ ସ୍ୱାଗତ। ମଧୁବାବୁ ପେନ୍ସନ ଯୋଜନା ଯୋଡ଼ି ହେବେ ଆଉ 6 ଲକ୍ଷ ହିତାଧିକାରୀ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱଲେଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ରାଜ୍ୟରେ ଆହୁରି ବ୍ୟାପକ କରାଯିବ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ। ଲକ୍ଷ୍ନୌ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସତର୍କତା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟରଗୁଡ଼ିକର ହେବ ଅଗ୍ନି ନିରାପତ୍ତା ଅଡିଟ୍। ନିର୍ଦ୍ଦେଶ ଦେଲେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ। ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। ମାସକ ଭିତରେ ନାମ ଫଳକରେ ବନାନ ସୁଧାରିବାକୁ ନିର୍ଦ୍ଦେଶ। ବ୍ୟବସାୟିକ ଏବଂ ବେସରକାରୀ ସଂସ୍ଥାକୁ 6 ମାସ ସମୟ। ଚେକ୍ ଡ୍ୟାମ୍ ପରେ କେନାଲ କରିବାକୁ ଭୁଲିଗଲେ ସରକାର। ଜମିକୁ ମାଡ଼ିଲାନି ପାଣି। ଅଭିଯୋଗ ଗୁହାରି ଶୁଣିଲେନି କେହି। ନିଜେ ଶ୍ରମଦାନ କରି କେନାଲ ନିର୍ମାଣ କଲେ ଦୁଇ ଗାଁ ଲୋକ। ଗଜପତି ବିରିକୋଟ ଓ ଗୁଲୁବା ଗାଁ ଲୋକଙ୍କ ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା। ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ। ଭୟରେ ନଦୀକୁ ଡେଇଁ ଖସି ପଳାଇବା ବେଳେ ପାଣିରେ ବୁଡ଼ି ଜଣେ ଜୁଆଡ଼ି ମୃତ। ଅନୁଗୁଳ କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 35,000 ଟଙ୍କା, ଦୁଇଟି କାର, ଆଠଟି ବାଇକ୍ ଜବତ, 13 ଗିରଫ। ଆଜି ଶ୍ରୀମନ୍ଦିରରେ ରୁକ୍ମଣୀ ଓ ମହାପ୍ରଭୁଙ୍କ ବିବାହ ନୀତି ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମଣୀ, ଶ୍ରୀ ମଦନ ମୋହନ ସାଜିବେ ଶ୍ରୀକୃଷ୍ଣ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହ ଯୋଡ଼ି ଶଙ୍ଖ ମହୁରୀ। ନୀତିକାନ୍ତି ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ।